ଯୁଆଡ଼େ ଯିବ ସିଆଡ଼େ ଆବର୍ଜନା ହିଁ ଆବର୍ଜନା, ଦୁର୍ଗନ୍ଧ ସାଙ୍ଗକୁ ଅପରିଷ୍କାର ପରିବେଶ। ଏହା କୌଣସି ଡମ୍ପିଂ ୟାର୍ଡ କିମ୍ବା ଅଳିଆଗଦା ନୁହଁ। ଏ ଚିତ୍ର ହେଉଛି ଯାଜପୁର ଜିଲ୍ଲାର ପ୍ରମୁଖ ସ୍ୱୟଂଶାସିତ ନରସିଂହ ଚୌଧୁରୀ ମହାବିଦ୍ୟାଳୟର ଛାତ୍ରାବାସର ଚିତ୍ର। ଏଠାରେ ଶହ ଶହ ଅନ୍ତେବାସୀ ରହୁଥିବା ବେଳେ ସେମାନଙ୍କ ଜୀବନ ଏବେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଏହା ଏପରି ଏକ ଛାତ୍ରାବାସ ଯାହାକି ରହିବା ଉପଯୋଗୀ ନଥିବା ବେଳେ ଭାଗ୍ୟକୁ ଆଦରି ଭବିଷ୍ୟତ ଗଢ଼ୁଛନ୍ତି ଶତାଧିକ ଛାତ୍ର। ନରସିଂହ ଚୌଧୁରୀ ମହାବିଦ୍ୟାଳୟ ଯାଜପୁର ତଥା ପୂର୍ବ ଓଡ଼ିଶାର ପ୍ରଥମ ସ୍ୱୟଂଶାସିତ ମହାବିଦ୍ୟାଳୟ। ଏହି କଲେଜରେ ପଡ଼ୋଶୀ ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ଢେଙ୍କାନାଳ ଜିଲ୍ଲାରୁ ଶହ ଶହ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସୁଛନ୍ତି।
ମୁଁ ରହିଲିଣି ଏଇଠି ପାଖାପାଖି 1 ଇୟର୍ ହେଇଯିବ। ମୋର ସେପ୍ଟେମ୍ବରରେ ଆଡ଼ମିସନ୍ ହେଇଥିଲା। ପ୍ରଥମ କଥା, 300 ପିଲା ଯେଉଁ ରହୁଛନ୍ତି, ଲାଟ୍ରିନ୍ ବାଥରୁମ୍ର ବ୍ୟବସ୍ଥା ଠିକ୍ ନାହିଁ। ଲାଟ୍ରିନ୍ ବାଥରୁମ୍ ବହୁତ ପ୍ରୋବ୍ଲେମ୍ ଅଛି। ଏଇପଟ ସାଇଡ଼୍ର ଗୋଟେ ଦୁଇଟା ଲାଟ୍ରିନ୍ ବାଥରୁମ୍ କାମ କରୁଛି। ତା ଭିତରେ ସେ ଯେଉଁ ଗୋଟେ ଦୁଇଟା ଲାଟ୍ରିନ୍ ବାଥରୁମ୍ କାମ କରୁଛି, ତା ଭିତରେ କବାଟର ପ୍ରୋବ୍ଲେମ୍ ରହୁଛି। ପିଲା ଲାଟ୍ରିନ୍ ଗଲା ପରେ କବାଟ ଧରିକି ବସିବାକୁ ପଡ଼ୁଛି। ଏଭଳି ଅସୁବିଧା ହେଉଛି ସବୁ ପରେ ବି। ତାପରେ ଅଳିଆ ଆବର୍ଜନା କଥା, ସେଥିପାଇଁ ଇନଫେକ୍ସନ୍ ବହୁତ ହେଉଛି। ଅଳିଆ ଆବର୍ଜନା ଆପଣ ଭିଜୁଆଲ୍ ନେଇଛନ୍ତି, ଦେଖିବେ, ଅଳିଆ ଆବର୍ଜନା ବହୁତ ହେଉଛି। ମୋ ରୁମ୍ରେ, ବ୍ୟକ୍ତିଗତ କଥା ମୁଁ କହୁଛି, ମୋ ରୁମ୍ରେ ପାଣି ପଶୁଛି। ପାଣି ଟିକେ ଓଭରଫ୍ଲୋ ହେଲା, ପାଣି ପଶୁଛି। ଷେଣ୍ଢ, ଗାଈ, କୁକୁର ତ ସେମାନେ ତ ପଶୁଛନ୍ତି, ଆଉ କାନ୍ଥରୁ ବି ମୋ ରୁମ୍ ରହୁଛି ଝଡ଼ୁଛି। ଏଇଭଳି ସବୁ ପ୍ରୋବ୍ଲେମ୍ ହେଉଛି। ଆଉ ବହୁତ ଅଳିଆ ଆବର୍ଜନା ଦୃଷ୍ଟିରୁ ବହୁତ ଇନଫେକ୍ସନ୍ ବି ହେଉଛି।
କିନ୍ତୁ ବଡ଼ କଲେଜର ବିଚିତ୍ର ଛାତ୍ରାବାସକୁ ଦେଖି ଏବେ ଅନ୍ତେବାସୀ ହଷ୍ଟେଲ ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। କାରଣ ନବନିର୍ମିତ ଛାତ୍ରାବାସ ବାହାରକୁ ଚକାଚକ ଦେଖାଯାଉଥିବା ବେଳେ ଭିତରର ଅବସ୍ଥା ସାଂଘାତିକ। ଅତି ଦୟନୀୟ ଭାବେ ଭାଗ୍ୟକୁ ଆଦରି ତିନି ମହଲା ଛାତ୍ରାବାସରେ 300 ଅନ୍ତେବାସୀ ରହୁଛନ୍ତି। ଛାତ୍ରାବାସରେ କେବେ ଝାଡ଼ୁ ମରା ନ ହେଉଥିବା ବେଳେ ଗାଈ ଓ ଷଣ୍ଢ ଏଠାରେ ଆଖଡ଼ା କରୁଛନ୍ତି। ପିଇବା ପାଣି ମେସିନ୍ ଅଚଳ ଥିବା ବେଳେ ପିଲାମାନେ ସିଧା ନେଳି ବସିଥିବା ଟାଙ୍କି ପାଣିକୁ ପିଉଛନ୍ତି। ଛାତ୍ରାବାସରେ ତିନୋଟି ମହଲାରେ ବହୁତ ଶୌଚାଳୟ ଥିଲେ ମଧ୍ୟ ମରାମତି ଆଳରେ ଏହାକୁ ବନ୍ଦ କରି ରଖାଯାଇଥିବାରୁ ତିନୋଟି ଶୌଚାଳୟରେ 300 ଛାତ୍ର ନିର୍ଭର କରୁଛନ୍ତି।
ଆମେ ଆମର ଯେଉଁ ବିଏମ୍ପି ହଷ୍ଟେଲ ଆମେ ରହିଛୁ, ସେ ହଷ୍ଟେଲଟା ରହିବା ଉପଯୋଗୀ ଜମା ନୁହଁ। ସେଠି ମାନେ ଯେତିକି 300 ପିଲା ରହୁଛନ୍ତି, କୌଣସି ଗୋଟେ ଲାଟ୍ରିନ୍ ବାଥରୁମ୍ କାମ କରୁନାହିଁ। ଯେହେତୁ କାମ କରୁନାହିଁ, ଆମେ ଆମର ସୁପରିଟେଣ୍ଡେଣ୍ଟକୁ କହିଥିଲୁ, ସେମାନେ କହିଥିଲେ କି କାମ କରିବେ ବୋଲି। ଯେହେତୁ ସେ ସବୁ କିଛି ସମାଧାନ ନହେଲା, ଆମେ ପ୍ରିନ୍ସିପାଲ ପାଖକୁ ବି ଗଲୁ। ପୂର୍ବ ପ୍ରିନ୍ସିପାଲ ପାଖକୁ ଆସିଥିଲୁ, ଏବେ ଯିଏ ନୂଆ ନୂତନ ଅଛନ୍ତି ତାଙ୍କ ପାଖକୁ ବି ଆମେ ଆସିଛୁ। ସେମାନେ ଆସି ସାରିଲା ପରେ ସେମାନେ 3 ମାସ ହେଲାଣି ଆମ ସବୁ ମାନେ କରିଦେବେ କରିଦେବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ଗୋଟେ ଲାଟ୍ରିନ୍ ମାନେ ବାଗା ହେଇପାରିଲା ନାହିଁ। ଆଉ ଯେକୌଣସି ଯେଉଁ ବି ରୁମ୍ ଅଛି, କାନ୍ଥରୁ ସବୁ ପାଣି ଖସୁଛି, ଉପରୁ ସବୁ ମାନେ ଯେଉଁ ପ୍ଲାଷ୍ଟର ସବୁ ଖସୁଛି। ଆଉ ଯେଉଁ ଆମର ଟାଙ୍କି ଅଛି ପାଣି ପିଇବା ପାଇଁ, ସେଥିରେ ସବୁ ଦଳ ହେଇଗଲାଣି। ତ ଆମେ ସେଇ ପାଣି ପିଉଛୁ, କୌଣସି ଫ୍ରିଜର ବି କାମ କରୁନାହିଁ।
ହଷ୍ଟେଲର ଗୋଟେ ସାଇଡ଼ର ତିନିଟା ଫ୍ଲୋରର ଲାଟ୍ରିନ୍ ବାଥରୁମ୍ କାମ ଚାଲିଛି, ସରିନାହିଁ। ଆଉ ଗୋଟେ ସାଇଡ଼ରେ ପିଲାମାନେ ସମସ୍ତେ ଲାଟ୍ରିନ୍ ବାଥରୁମ୍ ଯିବାରେ ଟିକେ ଅସୁବିଧା ହେଉଛି। ସେଇଥିପାଇଁ ସେମାନେ ଚାହୁଁଛନ୍ତି ଯେ ପିଜି ପିଲାମାନେ ଯେ ଆମେ ନୂଆ ହଷ୍ଟେଲକୁ ସିଫ୍ଟ ହେବୁ। କିନ୍ତୁ ନୂଆ ହଷ୍ଟେଲକୁ ସିଫ୍ଟ ହେବା ପାଇଁ ହେଲେ ଗୋଟେ ରେସିଡେନ୍ସିଆଲ କମିଟି ମିଟିଂ ଡକାଯାଏ। ଡାକିକି ସେ ମିଟିଂରେ ଡିସିସନ୍ ନିଆଯାଏ। ସାର୍ ବି କହିଛନ୍ତି, 2 ଦିନ ଜଗନ୍ତୁ, ଏତେ ଦିନ ତ ପ୍ରୋବ୍ଲେମ୍ ହେଇଛି, ବୁଧବାର ଦିନ ତମ ପାଇଁ ସିଫ୍ଟିଂର ବ୍ୟବସ୍ଥା କରିବା। କାଲି ମିଟିଂ ଡାକି ଦେଇକି ବୁଧବାର ଦିନ ସିଫ୍ଟ କରିଦେବା ଆଉ।
ଯାହାକି ଶୌଚ ପାଇଁ ଘଣ୍ଟା ଘଣ୍ଟା ଲାଇନରେ ରହିବାକୁ ପଡୁଛି। ଛାତରୁ ପାଣି ଗଡ଼ି ଲହଡ଼ି ଭାଙ୍ଗୁଥିବା ବେଳେ ବେଳେବେଳେ ଛାତ ଓ କାନ୍ଥରୁ ସିମେଣ୍ଟ ଖସି ପଡୁଛି। ବଡ଼ କଥା ହେଲା ଯେ ଏହା ଭିତରେ 6 ମାସ ବିତିଗଲାଣି, ହେଲେ ପାଇଖାନା ମରାମତି ଚାଲିଥିବା ବେଳେ ମରାମତି ସମ୍ପର୍କରେ କୌଣସି ତଥ୍ୟ କଲେଜ କର୍ତ୍ତୃପକ୍ଷ ପାଖରେ ନାହିଁ। କିଏ ଓ କାହିଁକି, କେତେ ମୂଲ୍ୟରେ, କାହା ନିର୍ଦ୍ଦେଶରେ ଏହି ଲକ୍ଷାଧିକ ଟଙ୍କାର ମରାମତି କାର୍ଯ୍ୟ କରୁଛି, ତାହା ସମ୍ପର୍କରେ ହଷ୍ଟେଲ ପରିଚାଳକ ମୁହଁ ଖୋଲିବାକୁ ନାରାଜ। ଅନ୍ୟପଟେ ଏନେଇ କଲେଜ ଅଧ୍ୟକ୍ଷ ରଞ୍ଜନ ବେହେରା କହିଛନ୍ତି ଯେ ହଷ୍ଟେଲଟି ବହୁତ ସମସ୍ୟାରେ ରହିଛି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଅନ୍ୟପଟେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ କହିଛନ୍ତି ଯେ ଫଟୋ ହିଁ ଏହି ଅବସ୍ଥାର ଚିତ୍ରକୁ ସ୍ପଷ୍ଟ ବୟାନ କରୁଛି। ତୁରନ୍ତ ଏହାକୁ ପରିଦର୍ଶନ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଷ୍ଟାର୍ଟିଂରୁ ଆମର ମାନେ କ'ଣ ଅଳିଆ ଆବର୍ଜନା ତ ରହୁଛି ସେମିତି। ପୁରା ହଷ୍ଟେଲ ଆଗରେ ଜରି ଫରି, ଡଷ୍ଟବିନ୍, କିଛିରେ ଡଷ୍ଟବିନ୍ କାମ କରୁନି, ଡଷ୍ଟବିନ୍ ଫାଟିଯାଇଛି। ତା ଦେହରୁ ସବୁ ଖାଇବା ବାହାରେ ପଡ଼ୁଛି, ଗନ୍ଧ ହେଉଛି, ସ୍ମେଲ୍ ହେଉଛି ଜୋରରେ। ତାପରେ ହଷ୍ଟେଲର କୌଣସି ଲାଟ୍ରିନ୍ର କବାଟ ନାହିଁ, ଲାଟ୍ରିନ୍ ବାଥରୁମ୍ର କିଛି କବାଟ ନାହିଁ। କବାଟ ଏମିତି ସିଚୁଏସନ୍ ଆସୁଛି କି ଧରିକି ବସିବାକୁ ପଡ଼ୁଛି କବାଟ ଲାଟ୍ରିନ୍ ପାଇଁ। ଆଉ ଲାଟ୍ରିନ୍ ବାଥରୁମ୍ ବହୁତ ସର୍ଟେଜ୍ ଅଛି। 300 ପିଲା ଆଡ଼ମିସନ୍ କରାଉଛନ୍ତି, ଟୋଟାଲ୍ 2ଟା କି 3ଟା ଲାଟ୍ରିନ୍ ବାଥରୁମ୍ କାମ କରୁଛି ଠିକ୍ରେ, ପାଣି ବି ଆସୁନି।
ପିଇବା ପାଣି ପାଇଁ ଆମକୁ ଯିବାକୁ ପଡ଼ୁଥିଲା ପେଟ୍ରୋଲ ଟାଙ୍କି, ପାଣି ଆସୁନଥିଲା ଟୋଟାଲି। ଏବେ ଯେଉଁ ପାଣି ଆସୁଛି, ଟାଙ୍କି ପାଣି ଆସୁଛି। ସେ ଟାଙ୍କି ଆସିଲା ଦିନୁ କେବେ ବି ଏଯାଏଁ କେବେ ସଫା ହେଇନି। ସାର୍, ଆମେ ପ୍ରିନ୍ସିପାଲଙ୍କୁ ଅଲରେଡ଼ି ବହୁତ ଥର ଇନଫର୍ମ କରେଇ ସାରିଲୁଣି, କାଲି ବି ଏମିତି କରିଥିଲୁ। ଆଉ ସାର୍, ଆମର ଗୋଟେ ମାନେ କ'ଣ ନିବେଦନ କି ଆମକୁ ସେ ନୂଆ ହଷ୍ଟେଲକୁ ସିଫ୍ଟ କରାଯାଉ, ନହେଲେ ୟାର ସଲ୍ୟୁସନ୍ ଯେତେ ଶୀଘ୍ର କରିହେବ କର।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।